ଫେକ୍ ଇଣ୍ଡିଆନ ଅଏଲ୍ ଟାଙ୍କି ଖୋଲିବାକୁ କହି 20 ଲକ୍ଷ ଟଙ୍କା ଠକେଇ ଘଟଣା। ବିହାରରୁ ଅଭିଯୁକ୍ତକୁ ଧରିଲା ପୋଲିସ। ବିହାରର ନବାଦ ଅଞ୍ଚଳରୁ ସତୀଶ କୁମାର ଗିରଫ କରିଛି ସାଇବର ପୋଲିସ। ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ ଏବଂ ଦୁଇ କନେଷ୍ଟବଳ ବିହାର ଯାଇ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଅଭିଯୁକ୍ତ ନିକଟରୁ ଛଅଟି ମୋବାଇଲ, ବ୍ୟାଙ୍କ ପାସବୁକ୍ ସହିତ ସିମ୍ ଏବଂ ଲ୍ୟାପଟପ୍ ଜବତ ହୋଇଛି। ଫେକ୍ ୱେବସାଇଟ୍ ଖୋଲି ଅଭିଯୋଗକାରୀଙ୍କୁ ଫସାଇ ଦେଇଥିବା କହିଛନ୍ତି ଡିସିପି।
ଇକୋନୋମିକ୍ ଅଫେନ୍ସେସ୍ ପୋଲିସ ଷ୍ଟେସନରେ 2 ମଇକୁ ଗୋଟେ ସାଇବର କ୍ରାଇମ୍ ରିପୋର୍ଟ ହେଇଥିଲା। ଏଥିରେ ଜଣାପଡ଼ିଥିଲା କି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ନାଁ ନେଇକି ଜଣେ ଲୋକ ଗୋଟେ ପେଟ୍ରୋଲ ପମ୍ପ ଓପନ୍ କରାଇଦେବ ବୋଲିକି ଜଣେ ଫ୍ରଡଷ୍ଟର ଭିକ୍ଟିମ୍କୁ କଲ୍ କରିଥିଲା और ତାକୁ ପାଖାପାଖି 20 ଲକ୍ଷ ଟଙ୍କା ମାଗିଥିଲା। ତାପରେ ଭିକ୍ଟିମ୍ ତାକୁ ଚେକ୍ ମାଧ୍ୟମରୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଲେଖିଥିଲା, "Pay to Indian Oil Corporation Limited"। ତ ଆମକୁ ଜଣାପଡ଼ିଥିଲା କି ଆକ୍ୟୁଜ୍ର କି ଫ୍ରଡଷ୍ଟର କିଛି କ୍ଲୁଜ୍ ବିହାରରେ ଅଛି। ବିହାର ପୁଲିସରେ ହେଲ୍ପରୁ ଆମେ ଜଣେ ସାଇବର କ୍ରିମିନାଲକୁ ଆପ୍ରିହେଣ୍ଡ କରିବାରେ ସଫଳ ହେଇଛୁ। ତ ନବାଦା ପୁଲିସରେ ହେଲ୍ପ ଯୋଗୁଁ ଆମେ ତାକୁ ଆପ୍ରିହେଣ୍ଡ କରିବା ସଫଳ ହେଲୁ।
ତ ଫାଷ୍ଟ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ ତାର, ଯେମିତିକି ବ୍ୟାଙ୍କ ଡିଟେଲ୍ସରୁ KYC ନେଇଥିଲୁ। KYCରେ ଯେଉଁ ଆଡ୍ରେସଟା ଥିଲା, ଘର ଆଡ୍ରେସ୍, ସେଇ ରେସିଡେଣ୍ଟାଲ ଆଡ୍ରେସକୁ ଟ୍ରାକ୍ କରିକି ଆମେ ଯାଇକି ବିହାରର ହାଜିପୁରରେ ଆମେ ପ୍ରଥମେ ରାତିରେ ପହଞ୍ଚିଥିଲୁ। ତାପରେ ଆମେ ତାପରଦିନ ସକାଳୁ ଆରମ୍ଭ କରିଥିଲୁ ପୁଛତାଛ କରିବା। ଯେଉଁ ବ୍ରାଞ୍ଚରେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଥିଲା, ସେଇ ଆଇଡ଼ିକୁ ଧରିକି ସେଇ ବ୍ୟାଙ୍କରେ ଯାଇକି ପହଞ୍ଚିଥିଲୁ। ଶେଷରେ ଆମେ ତାଙ୍କ ଘରେ, ମାନେ ଯେଉଁ ଘରେ ସେ ପିଲା ଥିଲା, ଆମେ ଚାରିପଟକୁ ତାଙ୍କର ମାନେ ବିହାରର ଯେ ଟେକ୍ନିକାଲ ଅଫିସର ଥିଲେ, ଆମେ ମୋବାଇଲ ଗୁଡ଼ାକ ଯେହେତୁ ଆମର ଯେଉଁ ମୋବାଇଲକୁ ଟାର୍ଗେଟ୍ ଥିଲା, ମୋବାଇଲ ଲିଙ୍କ ଥିଲା, ଆକାଉଣ୍ଟ ଲିଙ୍କ ଥିଲା, ମୋବାଇଲ ଟାର୍ଗେଟ୍ କରି ସାରିଲା ପରେ ଆମେ ସମସ୍ତଙ୍କ ଘର ଲୋକଙ୍କୁ ଉଠେଇଥିଲୁ। ତାପରେ ଆମେ ମେନ୍ ଯିଏ ପିଲା ତାକୁ ଧରିଥିଲୁ।